ପାରୁଥିବେ, ବହୁତ ସୁନ୍ଦର ଭାବେ ଧାନ କାଟୁଛନ୍ତି, କିନ୍ତୁ ବହୁତ ଧାନ ନଷ୍ଟ। ବହୁତ କମ୍ ଟାଇମ୍ ଭିତରେ ସବୁ ବିଲ କାଟି ସାରିଲେଣି। ମେସିନ୍ରୁ ବର୍ତ୍ତମାନ ଧାନକୁ କଢ଼ା ହେଉଛି। ହାତରେ କାଟି ଦେଇଥିଲେ ଭଲ ହେଇଥାନ୍ତା ନା? ହଉ, ଗୋଟେ ଥର କ୍ଷତି ହେଲା, ଆଉ କ'ଣ କରିବ? ବାପା ମନ ବହୁତ ଦୁଃଖ, ବହୁତ ଧାନ ନଷ୍ଟ ହେଇଯାଉଛି ବିଲରେ। ହାତରେ କାଟି ଦେଇଥିଲେ ବହୁତ ଧାନ ସେଭ୍ ହେଇଯାଇଥାନ୍ତା। ହେଲେ ହାତରେ ଅଲଗା ସବୁ ଜାଗାରେ କଟା ହେଇଛି, ଏଇ ଜାଗାଟା ଆମେ ଭାବିଲୁ କି ବହୁତ ଦୂର ତ ସେଠି। ହାଏ, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯିଏମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନୂଆ ନୂଆ ମୁଁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି। ମୋତେ ବି ବହୁତ କିଛି ଜିନିଷ ଜଣା ନାହିଁ, ଯାହାକି ମୁଁ ବଡ଼ ବଡ଼ ୟୁଟ୍ୟୁବରଙ୍କ ପାଖରୁ ଶିଖିବା ପାଇଁ ଚେଷ୍ଟା ବି କରୁଛି। ଆଉ ଆଜି ଆକ୍ଚୁଆଲି ଆମେ ଆସିଥିଲୁ ବିଲରେ, ମେସିନ୍ରେ ଧାନ କଟା ହେଉଥିଲା। ମୁଁ କହିଲି କାହିଁକିନା ଗୋଟେ ବ୍ଲଗ୍ କରିଦେବା, ଯାହାଦ୍ୱାରା କି ମୋର ଯେତିକି ଲୋକ ମୋତେ ଦେଖୁଛନ୍ତି ସେମାନେ ବି ଜାଣିପାରିବେ ଧାନ କଟା କେମିତି ହୁଏ ମେସିନ୍ରେ, ଆଉ ତା ଦ୍ୱାରା ଆମର ଲାଭ ହେଉଛି, କ୍ଷତି ହେଉଛି। ଆଉ ଆମେ ଦେଖିଲୁ କି ବହୁତ କ୍ଷତି ହେଲା ପରେ, ଆଉ କ୍ଷତି ତ କ୍ଷତି, ବହୁତ କ୍ଷତି, କାହିଁକିନା ମେସିନ୍ରେ କାଟିବା ଦ୍ୱାରା ଧାନ ବହୁତ ତଳେ ନଷ୍ଟ ହେଇଯାଉଛି। ବାପାଙ୍କ ମନ ବି ବହୁତ ଦୁଃଖ। ଆମେ ବର୍ତ୍ତମାନ ଯାଉଛେ ବିଲକୁ, ଆମର ମେସିନ୍ରେ ଧାନ କଟା ହେଉଛି। ଆଉ ସେଠି ଆମର ପ୍ରତ୍ୟେକ ବର୍ଷ ହାତରେ ଧାନ କଟାଯାଏ, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମେସିନ୍ରେ ଧାନ କାଟୁଛୁ, ଯେହେତୁ ଆମର ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଧାନ କଟା ବି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଖାପାଖି ଆମେ ବିଲ ପାଖାପାଖି ପହଞ୍ଚିଗଲୁଣି, ଆମ ବିଲ। ଆପଣମାନେ ଯଦି ବି ଚାଷ କରୁଥାନ୍ତି ତ ଜାଣିଥିବେ କେମିତି ମେସିନ୍ରେ ଧାନ କଟାଯାଏ। ଯଦି ବି ନ ଜାଣିଛନ୍ତି, ତାହେଲେ ଆମେ ଆପଣମାନଙ୍କୁ ଦେଖେଇଦେବୁ କେମିତି ଧାନ ବି କଟାଯାଏ ମେସିନ୍ ମାଧ୍ୟମରେ, ଆଉ ବହୁତ କମ୍ ଟାଇମ୍ରେ, ବହୁତ କମ୍ ପଇସାରେ ଧାନ କଟାଯାଏ। କିନ୍ତୁ ଧାନ ଟିକେ ନଷ୍ଟ ହେଇଯାଏ ମେସିନ୍ରେ, ସେଇଥିପାଇଁ ପସନ୍ଦ କରୁନୁ ଆମେ, କେଉଁ ବର୍ଷ କାଟୁନେ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏ ବର୍ଷ ଯେହେତୁ ଟିକେ ପ୍ରୋବ୍ଲେମ୍ ଅଛି, ବାପା ଏକା, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଥର ଧାନ କାଟୁଛେ ମେସିନ୍ର। ପାଖାପାଖି ଆମେ ବିଲ ପହଞ୍ଚି ଗଲୁଣି। ପାଣି ବୋତଲଟା ନେଇଛି ବାପାଙ୍କ ପାଇଁ, ବାପା ବିଲରେ ଅଛନ୍ତି। ତମ ଭାଷାରେ ଟିକେ ହାଇ ହେଲୋ କହିଦେ ଟିକେ ତମ ଭାଷାରେ।
Hai, cina chike tene pe mai chike tene mai god go turula.
ହଁ, ତମ ଭାଷା ଟିକେ କହ। ଆକ୍ଚୁଆଲି ଏଇଟା ହେଲା ଆଦିବାସୀ ଭାଷା। ଏ ଭାଷା ଯଦି ବି କିଏ ଜାଣିଥାନ୍ତି, କମେଣ୍ଟ କରିବେ ସେ କ'ଣ କହିଲା, ମୁଁ କିନ୍ତୁ ବୁଝିପାରୁନି।
Chike tene mai god hane baba gadi tene.
ହଁ, ଯଦି କେହି ଏ ଭାଷାରେ ଜାଣିପାରୁଛ, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖିବ ଏ ଭାଷାରେ ସେ କ'ଣ କହିଲା, ମୁଁ ବି ଜାଣିନି। ଧାନ କଟା ଆକ୍ଚୁଆଲି ଅଧା ଅଧି ସରିଲାଣି, କାହିଁକିନା ଦେଖିପାରୁଥିବେ ବିଲ ସବୁ ଧାନ କଟା ସରିଛି ଆମର, ଆଉ ଅଳ୍ପ କିଛି ଅଛି। ତାପରେ ସେପଟ ସାଇଡ଼୍ରେ ଅଛି, କିନ୍ତୁ ଏପଟ ସାଇଡ଼୍ରେ ଅଳ୍ପ କିଛି ଅଛି। ଆଉ ମେସିନ୍ରେ କାଟିଲେ ଗୋଟେ ପ୍ରୋବ୍ଲେମ୍ ହେଉଛି କି ବହୁତ ଧାନ ନଷ୍ଟ ହେଇଯାଉଛି। ଆଉ ବାପା ବର୍ତ୍ତମାନ ଯେଉଁ ଧାନ ଗୁଡ଼ା ତଳେ ପଡ଼ିଯାଉଛି, ତାକୁ ଉଠେଇକି ପୁଣି ଧାନ ଉପରେ ପକାଉଛନ୍ତି। ପରେ ଦେଖିପାରୁଥିବେ ମେସିନ୍ ଆସିବ, ବର୍ତ୍ତମାନ ଧାନ ବି କଟା ଚାଲିଛି। ଆକ୍ଚୁଆଲି ଧାନ କମ୍ ଟାଇମ୍ରେ ହେଉଛି ସତ, କିନ୍ତୁ ବହୁତ ଲସ୍। ଦେଖନ୍ତୁ, କାଟିଲା ପରେ ଏ ସାଇଡ଼୍ରେ ଏମିତି ରହିଯାଇଛି ସବୁ, ଯେଉଁଟାକି ତା ମେସିନ୍ରେ ଲାଗିବନି, ତ ନେକ୍ସଟ ଟାଇମ୍ ପୁଣି ଆକୁ ହାତରେ କାଟିବା ପାଇଁ ପଡ଼ିବ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ଧାନ କାଟୁଛନ୍ତି, କିନ୍ତୁ ବହୁତ ଧାନ ନଷ୍ଟ। ବହୁତ କମ୍ ଟାଇମ୍ ଭିତରେ ସବୁ ବିଲ କାଟି ସାରିଲେଣି। ଧାନ ବହୁତ ନଷ୍ଟ ହେଉଛି, ଆପଣ ଦେଖିପାରୁଥିବେ। ଏଥର କାଟିକି ଗଲା ପରେ କେତେ ଧାନ ସବୁ ପଡ଼ିଯାଇଛି, ଏମିତି ବହୁତ ଧାନ ନଷ୍ଟ ହେଇ ସବୁ ଗୋଟେ ଗୋଟେ କରି ଧାନ ଖୁଣ୍ଟୁଛନ୍ତି। ଆଉ ଦେଖିପାରୁଥିବେ ବହୁତ ଧାନ ନଷ୍ଟ। ଆଉ ଦେଖିପାରୁଥିବେ ବର୍ତ୍ତମାନ ପାଣି ବୋତଲ ସେଠି ଅଛି, ଦେଖିପାରୁଥିବେ କେମିତି କଟାଯାଉଛି। ଆକ୍ଚୁଆଲି ଆମର ଏବେ ସେ ମେସିନ୍ରୁ ଧାନ ଯେଉଁ ଷ୍ଟକ୍ ହେଇକି ରହେ, କାହିଁକିନା ସେ ଧାନ ଷ୍ଟକ୍ ଏଇ ପାଇପ୍ ମାଧ୍ୟମରେ ବର୍ତ୍ତମାନ ଟ୍ରାକ୍ଟର ଡଲାରେ ପକାଇବେ। ମେସିନ୍ ମାଧ୍ୟମରେ ପାଇପ୍ ଲାଗିବ ତାର। ସେଠି ଗୋଟେ ପାଇପ୍ ଯାଇଛି। ଧାନ କାଟିଲା ପରେ ଯେଉଁ ନେକ୍ସଟ ଯେଉଁ ଧାନ ଗୁଡ଼ା ଷ୍ଟକ୍ ହୁଏ, ଏଇ ଟ୍ରାକ୍ଟରରେ ଲୋଡ଼ ହେଇକି ବର୍ତ୍ତମାନ ଘର ପାଖକୁ ଯିବ। ଧାନ ଷ୍ଟକ୍ ଚାଲିଛି, ଷ୍ଟକ୍ ହେଇକି ଯେଉଁ ଧାନ ରହିଥିଲା ବର୍ତ୍ତମାନ ଯିବା ଆଉ ତାଙ୍କୁ ପଚାରିବା, ଦ୍ୱାରା ଧାନ କାଟିବା ଦ୍ୱାରା ଆମର ଲାଭ ହେଉଛି ନା କ୍ଷତି। ଢେର ନଷ୍ଟ ହେଇଯାଉଛି ନା?
ତାଙ୍କ ପାଖରେ ଯାଇ ତୋଳା, ସେଇ ଧାନ ପଡ଼ିଛି ତୋଳା, ସେସବୁ କିଛି କହିବାର ନାହିଁ।
ବାପାଙ୍କ ମନ ବହୁତ ଦୁଃଖ ଯେ ଧାନ ବହୁତ ନଷ୍ଟ ହେଇଯାଉଛି, ତଳେ ବହୁତ ଧାନ ନଷ୍ଟ ହେଇଯାଉଛି, ବହୁତ ମନ ଦୁଃଖ। ପଛପଟେ ଏମିତି କୁଟା କାଢ଼ିଦିଏ, ଆଉ ସେ ଯେଉଁ ପାଇପ୍ ଅଛି, ପାଇପ୍ରେ ଧାନ ଅଲଗା କାଢ଼ିଦିଏ, ଯାହାଦ୍ୱାରା ସବୁ ସେପାରେଟ୍ କରିଦିଏ ଧାନ ସବୁ। ହାତରେ କାଟି ଦେଇଥିଲେ ଭଲ ହେଇଥାନ୍ତା ନା? ହଉ, ଗୋଟେ ଥର କ୍ଷତି ହେଲା, ଆଉ କ'ଣ କରିବ। ବାପା ମନ ବହୁତ ଦୁଃଖ, ବହୁତ ଧାନ ନଷ୍ଟ ହେଇଯାଉଛି ବିଲରେ। ହାତରେ କାଟି ଦେଇଥିଲେ ବହୁତ ଧାନ ସେଭ୍ ହେଇଯାଇଥାନ୍ତା। ହେଲେ ହାତରେ ଅଲଗା ସବୁ ଜାଗାରେ କଟା ହେଇଛି। ଏଇ ଜାଗାଟା ଆମେ ଭାବିଲୁ କି ବହୁତ ଦୂର ତ, ସେଥିପାଇଁ ଆମେ ଭାବିଲୁ କି ଏଟାକୁ ଆମେ ମେସିନ୍ରେ କାଟିଦେବୁ, ଯାଇକି ଟାଇମ୍
ଗାଡ଼ି ପାଖାପାଖି ଦେଲେ, ଏଇଟା ତୋଳା, ଏଇଠି ଇଏ କର, ସେସବୁ ନାହିଁ।
ନା କ୍ଷତି? ଏଠିକି ଅନେକ କାଟିକି ଲାଭ ନା କ୍ଷତି? ଧାନ ମେସିନ୍ ପୁରା କ୍ଷତି।
ପୁରା କ୍ଷତି।
ଆପଣମାନେ ଯଦି ପରିଶ୍ରମ କରିକି ଧାନ ଚାଷ କରୁଥାନ୍ତି, ତେବେ କେବେ ଏମିତି ମେସିନ୍ରେ ଧାନ କାଟିବେନି। କାଟିବା ଦ୍ୱାରା ବହୁତ ଲସ୍ ହେଉଛି। ଆମେ ନିଜେ ଆଖିରେ ଦେଖୁଛୁ, ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲୁ। ବାପାଙ୍କ ମନ ବି ବହୁତ ଦୁଃଖ, ସିଏ ସେଥିପାଇଁ ନିଜେ ନିଜେ ଦା ଧରିକି ବି କାଟୁଛନ୍ତି। ଜମା ମେସିନ୍ରେ ଜମା ଚାଷ କରିବେନି, ଆଉ ଆ ଦ୍ୱାରା ବହୁତ କ୍ଷତି। ମେସିନ୍ରୁ ବର୍ତ୍ତମାନ ଧାନକୁ କଢ଼ା ହେଉଛି। ଆଉ ଧାନ ତ ଯେତିକି ନଷ୍ଟ ହେଉଛି, ମନ ତ ବହୁତ ଦୁଃଖ, କ'ଣ କରିବା, ଏମିତି ନଷ୍ଟ ବି ହେବ। ଧାନ କଟା ହୁଏ, ଧାନ କଟା ହେଲା ପରେ ଫ୍ରେଶ୍। ଅଖ, ଜଲ୍ଦି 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 କାମ କର। କ'ଣ ହେଇଛି, କ'ଣ ହେଇଛି, ଆଉ ଟିକେ କହ। ବଢ଼ିଆ ଦେଖିପାରୁଥିବେ, ଧାନ ଫ୍ରେଶ୍ ଆସୁଛି, କିନ୍ତୁ ବହୁତ ଲସ୍। ବର୍ତ୍ତମାନ ଚାଲିଲେ। ଅଖ, ବର୍ତ୍ତମାନ ଧାନ ଶେଷ। ବାଇକ୍ ନେଇକି ଆସିଥିଲି ତ, ବାପାଙ୍କ ବାଇକ୍ଟା ମୋ ପାଖରେ ଅଛି, ଆଉ ସେମାନେ ବର୍ତ୍ତମାନ ଟ୍ରାକ୍ଟର ନେଇ ଘରେ ପହଞ୍ଚିଯିବେ। ଆସିକି ଧାନ ଘରେ ଏଠି ଆମର ପୁଞ୍ଜି ମରା ହେଇଛି ରାସ୍ତା ପାଖରେ ଡାଇରେକ୍ଟ। ଯେହେତୁ ଧାନ ଏଇ ମାନେ ବାହାରି ଯାଇଛି, ଆମ ଘର ଧରିଗଲେ ଆମେ ବର୍ତ୍ତମାନ ଘର ଧରିଗଲା ପରେ, ଘର ଧରିଗଲେ ବର୍ତ୍ତମାନ ଧାନ ନେବା, ଖଳାରେ ପକାଇବା। ଫାଇନାଲି ଧାନ ଆମ ଘରକୁ ଆସି ପହଞ୍ଚି ଯାଇଛି। ଧାନ କଟା ବି ସରିଗଲା। ଏବେ ଟେନସନ୍ ବି ଗୋଟେ ମୁଣ୍ଡରୁ ଶେଷ। ବହୁତ ଲସ୍ ହେଇଗଲା। ଲସ୍ ପରେ ବି କ'ଣ କରିବା, କିଛି କରିହେବନି। ତାପରେ ବି କିନ୍ତୁ ଦେଖନ୍ତୁ, ଏବେ ସୁଦ୍ଧା ବି ସେ ପରିଶ୍ରମ କରୁଛି। ଅଖ, ବହୁତ ପରିଶ୍ରମ କରୁଛୁ ତୁ, ହେଲା, ବହୁତ ପରିଶ୍ରମ କରୁଛି। ଏବେ ସୁଦ୍ଧା ବି ତା ଦେହରେ ସେ ଧାନରୁ କୁଟା ବାଛୁଛି। ଧାନ କଟା ଶେଷ, ଟେନସନ୍ ଫ୍ରି। ଏବେ ଆମେ ଗୋଟେ କାମ ଅଛି, ଏବେ ଯାଉଛୁ ଆମେ। ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।